ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଯାଯାବର ମନ ମୋର।
ଓଡ଼ିଆ ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଅକ୍ଷୟ ମହାନ୍ତି, ଶ୍ରଦ୍ଧାରେ ଡାକନ୍ତି ତାଙ୍କୁ ଖୋକା ଭାଇ। ସେ ଜନ୍ମ ହୁଅନ୍ତି 12 ଅକ୍ଟୋବର 1936 ମସିହା ଅବିଭକ୍ତ କଟକ ଜିଲ୍ଲାରେ। ଓଡ଼ିଆ ସିନେମା ଜଗତର ମଲ୍ଲା ଜହ୍ନ ଚଳଚ୍ଚିତ୍ରରୁ ନିଜର ଯାତ୍ରା ଆରମ୍ଭ କରି 75ଟି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ 129ଟି ଚଳଚ୍ଚିତ୍ରରେ କଣ୍ଠଦାନ କରି ଓଡ଼ିଆ ସିନେ ପ୍ରେମୀଙ୍କ ହୃଦୟରେ ରାଜ କରିଛନ୍ତି ସେ।
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧ ବାଣୀ ଏ କେଉଁ ଦେଶ ଫଳ।
ତାଙ୍କ ସଙ୍ଗୀତ ସଂଯୋଜନାରେ ଥିଲା ଏକ ସୃଜନଶୀଳତାର ଛାପ, ଶବ୍ଦରେ ଥିଲା ଯାଦୁ, ଆଉ ଲେଖନୀରେ ଥିଲା ଅଲଗା ପ୍ରକାର ବାସ୍ନା।
ଚିଠି ମୋର ପିଠି ଚଢ଼ନି, ଚିଠି ମୋର ପିଠି ଚଢ଼ନି।
ସେ ଫିଲ୍ମ, ଆଲବମ୍, ଓଡ଼ିଆ ଭଜନ, ଓଡ଼ିଶୀ ଗୀତ ଏବଂ ଲୋକଗୀତରେ ମଧ୍ୟ ନିଜର ଝଲକ ଦେଇ ଶ୍ରୋତା ଏବଂ ଦର୍ଶକମାନଙ୍କର ମନକୁ ଜିଣି ପାରିଥିଲେ। ସେହି କାଳଜୟୀ ସଙ୍ଗୀତର ସୌଦାଗରଙ୍କ ସ୍ମୃତି ଚିର ସବୁଜ। ସେ ପାନ୍ଥଶାଳା ହେଉ କିମ୍ବା ଯାଯାବର ହେଉ ଅବା ନିଝୁମ ରାତିର ସାଥୀ ହେଉ,
ନିଝୁମ ରାତିର ସାଥୀ ଏ ରାତି।
ସେ କଣ୍ଠରେ ଥିଲା ମାଦକତା, ସେ କଣ୍ଠରେ ଥିଲା ଯାଦୁ, ସେ କଣ୍ଠରେ ଥିଲା ସଙ୍ଗୀତକୁ ଭଲ ପାଉଥିବା ସ୍ନେହ, ଶ୍ରଦ୍ଧା ଓ ମମତା।
ମୋହରି ଆଶା।
ସେହି ସଙ୍ଗୀତର ବିନ୍ଧାଣୀକୁ ଡିଟିଭି ଓଡ଼ିଆ ତରଫରୁ ତାଙ୍କ ଜନ୍ମବାର୍ଷିକୀ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି।